ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଗଞ୍ଜେଇ ମାଫିଆଙ୍କ କବ୍ଜାରେ ଗଜପତି ଜିଲ୍ଲା। ହଜାର ହଜାର ହେକ୍ଟର ଜମିରେ ହେଉଛି ଗଞ୍ଜେଇ ଚାଷ, ହେଲେ ନଷ୍ଟ ହେଉଛି ମାତ୍ର 10%। ଚୋରା ଚାଲାଣ ରୋକିବାରେ ପୋଲିସ ଫେଲ୍। ଏସ୍ପିଙ୍କ ସୂଚନା, 2024ରେ ନଷ୍ଟ ହୋଇଛି 1317 ଏକର ଗଞ୍ଜେଇ ଗଛ। ଜାନୁଆରୀ 8ରୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହା ପୂର୍ବରୁ ସଜେଇ ହେଲାଣି ରାଜଧାନୀ। ବିଭିନ୍ନ କାନ୍ଥବାଡ଼ରେ ଶୋଭା ପାଉଛି ଓଡ଼ିଶା କଳା ସଂସ୍କୃତି ସହ ମହାପୁରୁଷଙ୍କ ଚିତ୍ର। ସେପଟେ ଆଦିବାସୀ ମେଳା ପାଇଁ ସଜେଇ ହେଲାଣି ପ୍ରଦର୍ଶନୀ ପଡ଼ିଆ। ବୌଦ୍ଧ ଜିଲ୍ଲାକୁ 30 ପୁରୀ ଚାଲିଲା 31। ଉନ୍ନତି ପାଇଁ ଅନେକ ପଦକ୍ଷେପ, ହେଲେ ଆଜି ବି ଅବହେଳିତ ହୋଇ ରହିଛି ଅନେକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ମିଳୁନି ପାନୀୟ ଜଳ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଏବେ ବି ପଡ଼ୋଶୀ ଜିଲ୍ଲା ଉପରେ ଭରସା। ବିଧାୟକ କହିଲେ, ଡବଲ ଇଞ୍ଜିନ ସରକାରରେ ବୌଦ୍ଧ ଜିଲ୍ଲାର ହେବ ବିକାଶ। କେନ୍ଦୁଝରରେ ଉଦ୍ଘାଟିତ ହେଲା ଅଟେଇ ଜଙ୍ଗଲ ସଫାରି। ଘଟଗାଁ ତାରିଣୀ ମନ୍ଦିର ବୁଲିବାକୁ ଆସି ପର୍ଯ୍ୟଟକ ଉପଭୋଗ କରିପାରିବେ ପ୍ରକୃତିର ଅପରୂପ ଦୃଶ୍ୟ। ମୟୂର ଭ୍ୟାଲି, ୱାଚ୍ ଟାୱାର ଏବଂ ବୁଦ୍ଧ ଭ୍ୟୁ ପଏଣ୍ଟ ସହ ଦେଖିପାରିବେ ବନ୍ୟଜନ୍ତୁ। ଆସନ୍ତାକାଲିଠୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଚାଲିବ ମହାରାଜ କଂସଙ୍କ ରାଜୁତି, ଥରହର ହେବ ମଥୁରା ନଗରୀ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ଜମିବ ବରଗଡ଼ ଧନୁଯାତ୍ରା। ତଦାରଖ କଲେ ଜିଲ୍ଲାପାଳ ଓ ବିଧାୟକ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଗଞ୍ଜେଇ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଗଜପତି ଜିଲ୍ଲା। ଜିଲ୍ଲାର ହଜାର ହଜାର ଜଙ୍ଗଲ ଜମିରେ ହେଉଛି ଗଞ୍ଜେଇ ଚାଷ। ଏହାକୁ ନଷ୍ଟ କରିବା ପାଇଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ପ୍ରତିବର୍ଷ ପ୍ରୟାସ କରାଯାଉଛି। ହେଲେ ମାତ୍ର 10% ଚାଷକୁ ନଷ୍ଟ କରାଯାଇଥିବା ବେଳେ 90% ଜମିରୁ ଉତ୍ପାଦିତ ଗଞ୍ଜେଇ ଚାଲାଣ କରି ବ୍ୟବସାୟୀମାନେ ହେଉଛନ୍ତି ମାଲାମାଲ। ସେପଟେ ଏସ୍ପି କହିଛନ୍ତି, ଗଞ୍ଜେଇ ଚୋରାଚାଲାଣ ପାଇଁ ନିଆଯାଉଛି ପଦକ୍ଷେପ।
ଦିନେ ମାଓଗଡ଼ ଭାବେ ପରିଚିତ ଥିଲା ଗଜପତି ଜିଲ୍ଲା। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଏବେ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାର ହଜାର ହଜାର ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଛି। ସ୍ଥାନୀୟ ଆଦିବାସୀଙ୍କୁ ହାତ କରି ଗଞ୍ଜେଇ ବ୍ୟବସାୟୀମାନେ ଏହି ଚାଷ କରାଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବର୍ଷ ତମାମ କଷ୍ଟ କରି ଚାଷ କରୁଥିବା ଆଦିବାସୀମାନେ କିନ୍ତୁ କେବଳ ସେମାନଙ୍କ ମଜୁରୀ ପାଇଁ ସନ୍ତୁଷ୍ଟ। ପ୍ରତିବର୍ଷ ଗଞ୍ଜେଇ ଅମଳ ସମୟରେ, ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଏହାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି। ହେଲେ ଚାଷର ମାତ୍ର 10% ହିଁ ନଷ୍ଟ ହେଉଥିବା ବେଳେ ବଳକା 90% ଜମିରୁ ଉତ୍ପାଦିତ ଗଞ୍ଜେଇକୁ ବିକ୍ରି କରି ଚୋରା ଚାଲାଣକାରୀମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
ଏଠି ନିଶ୍ଚିତ ଭାବେ ଲୋକଙ୍କ ମନରେ, ଆମ ମନରେ ସନ୍ଦେହ ଜାତ ହେଉଛି ଯେ ଖାଲି ଲୋକ ଦେଖାଣିଆ ପାଇଁ କରାହେଉଛି ନା କିଛି କେସ୍ ଦେବା ପାଇଁ, କେସ୍ କିଛି ଦେଖାଇବା ପାଇଁ ସରକାରଙ୍କୁ କରାହେଉଛି ନା ପ୍ରକୃତରେ ତାର ସମାଧାନ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ।
ଆକ୍ଚୁଆଲି ସେମାନେ ଅଧିକ ବେନିଫିଟ୍ ପାଉନାହାନ୍ତି। ଯେଉଁମାନେ ବେପାରୀ ଆକ ସେମାନେ ଅଧିକ ବେନିଫିଟ୍ ପାଉଛନ୍ତି। ସେମାନଙ୍କୁ ପ୍ରଥମେ ଆରେଷ୍ଟ କରିବା କଥା, ପୋଲିସ ବାଲା ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିବା। ଯେହେତୁ ସେମାନେ ମିଳୁନାହାନ୍ତି, ଇନୋସେଣ୍ଟ ଲୋକକୁ ଫରୱାର୍ଡ଼ କରୁଛନ୍ତି। ସେଥିପାଇଁ ସମସ୍ତେ ଭାବନ୍ତି ଗଜପତି ଜିଲ୍ଲାରେ ବହୁତ ଗଞ୍ଜେଇ ଚାଷ ହେଉଛି। ଗଜପତିର ଲୋକ ଇନୋସେଣ୍ଟ।
ପ୍ରତ୍ୟେକ ଜିନିଷ ଭଳି ଗଞ୍ଜେଇର ମଧ୍ୟ ଉଭୟ ଉପକାରିତା ଓ ଅପକାରିତା ରହିଛି। ଗଞ୍ଜେଇ ଗଛରୁ ବାହାରୁଥିବା ଟ୍ରାନ୍ସ ହାଇଡ୍ରୋ କାନାବିନଲ୍ ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଏହାକୁ ବ୍ୟବହାର କରି ପ୍ରସ୍ତୁତ ଔଷଧ ଆସ୍ଥାମା ଓ କର୍କଟ ରୋଗୀଙ୍କ ପାଇଁ ବ୍ୟବହାର ହୋଇଥାଏ। ତେବେ ଏହାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବା ଆବଶ୍ୟକ।
ରେଗୁଲାର ବ୍ୟବହାର ଦ୍ୱାରା ସେନ୍ସେସନ୍ ବଡ଼ିର ପଳେଇ ଯାଉଛି, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା, ରୋଗର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ମାନେ ଆକ୍ରମଣ କରିଥାଏ। ତେଣୁ ସାଧାରଣତଃ ଆମେ ମୋଟାମୋଟି କହିବାକୁ ଗଲେ ଅପକାରିତା ବି ରହିଛି, କିନ୍ତୁ ଉପକାରିତା ବି ରହିଛି, କିନ୍ତୁ ଏହାର ଉପଯୁକ୍ତ ଡୋସେଜ ଫର୍ମରେ ବ୍ୟବହାର କରିବାର ଆବଶ୍ୟକତା ରହିଛି।
ରିପୋର୍ଟ ଅନୁସାରେ ଗଜପତି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 18 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବର୍ଷ 2024ରେ 1317 ଏକର ଜମିରେ ହୋଇଥିବା ଚାଷକୁ ନଷ୍ଟ କରାଯାଇ 54ଟି ମାମଲା ରୁଜୁ ହୋଇଛି। ଚୋରାଚାଲାଣ ବେଳେ ପ୍ରାୟ 11 ଟନ୍ ଗଞ୍ଜେଇ ଜବତ ହୋଇଛି। 43ଟି ମାମଲା ରୁଜୁ କରାଯାଇ 58 ଜଣଙ୍କୁ ଗିରଫ କରାଯାଇଛି।
2025ରେ 25,000 ଏକର ଜମିର ଚାଷକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗଜପତି ଏସ୍ପି କହିଛନ୍ତି।
ଗଜପତି ଡିଷ୍ଟ୍ରିକ୍ଟରେ ଆମର ନଭେମ୍ବର 22ରୁ district collector Gajapati, SP Gajapati, superintendent of excise Gajapati ଆଉ ଡିଏଫ୍ଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗଠନ କରି ଆମେ ନଭେମ୍ବର 22ରୁ କାଟିବା ଆରମ୍ଭ କରିଛୁ। ଆଉ ପ୍ରତିଦିନ ସ୍କ୍ୱାଡ୍ କାଟି ଚାଲିଛି। ପାଖାପାଖି ଏବେ ଯାଏଁ ଆମେ 900 ଏକର ଜାଗା କାଟି ସାରିଲୁଣି।
97ଟା NDPS କେସ୍ରେ ଆମେ ପ୍ରାୟ 63ଟି ବିଭିନ୍ନ ପ୍ରକାର ଯାନବାହନକୁ ସିଜର କରିଛୁ। 58 ଜଣ ଆସାମୀକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି ଏ ବର୍ଷ ଏବଂ ଆଜି ସୁଦ୍ଧା 1317 ଏକର ଜମିରେ ଆମେ ଡେଷ୍ଟ୍ରକ୍ସନ୍ କରିଛୁ, ଯେଉଁ କାନାବିସ୍ ପ୍ଲାଣ୍ଟ ଗୁଡ଼ିକୁ ଡେଷ୍ଟ୍ରକ୍ସନ୍ କରିଛୁ।
ଦିନକୁ ଦିନ ଗଜପତି ଜିଲ୍ଲାରେ ଗଞ୍ଜେଇ ଚାଷ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ଜରୁରୀ ହୋଇପଡ଼ିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସିଲାଣି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱରର କାନ୍ଥ। ରାଜଧାନୀର କାନ୍ଥ ବାଡ଼ରେ ଅଙ୍କାଗଲାଣି ମହାପୁରୁଷଙ୍କ ଚିତ୍ର। ଏଥିସହ କାନ୍ଥ ବାଡ଼ରେ ସ୍ଥାନ ପାଇଛି ହଜିଯାଉଥିବା କଳା ସଂସ୍କୃତି ଝୋଟି ଏବଂ ତା ସହିତ ପଟ୍ଟଚିତ୍ର ମଧ୍ୟ। ସେପଟେ ଜାନୁଆରୀ 5ରୁ ଆଦିବାସୀ ମେଳା ଆରମ୍ଭ ହେଉଥିବାରୁ ଚଳଚଞ୍ଚଳ ହେଲାଣି ପ୍ରଦର୍ଶନୀ ପଡ଼ିଆ।
ରାଜଧାନୀ କାନ୍ଥରେ ଭଳିକି ଚିତ୍ର। ପ୍ରତିଟି କାନ୍ଥରେ ଶୋଭା ପାଉଛି ଓଡି଼ଶାର କଳା, ସଂସ୍କୃତି ଓ ପରମ୍ପରା। କେଉଁଠି ଝୋଟି ଚିତା ଅଙ୍କାଯାଇଥିବା ବେଳେ ଆଉ କେଉଁଠି ଅଙ୍କାଯାଇଛି ସ୍ୱାଧୀନତା ସଂଗ୍ରାମୀଙ୍କୁ। ରାଜଧାନୀ କାନ୍ଥରେ ଶୋଭା ପାଉଛି ଆଦିବାସୀ ପରମ୍ପରାର ଝଲକ। ଜାନୁଆରୀ 8ରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଆଉ ରାଜଧାନୀକୁ ନୂଆ ରଙ୍ଗରେ ସଜାଉଛନ୍ତି ବିଭିନ୍ନ ଆର୍ଟ କଲେଜର ଛାତ୍ରଛାତ୍ରୀ। ପ୍ରାୟ 40ରୁ 50 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ନିଜର ତୁଳିରେ ରାଜଧାନୀର କାନ୍ଥକୁ ରଙ୍ଗାୟିତ କରୁଛନ୍ତି। ଏୟାରପୋର୍ଟରୁ ଆରମ୍ଭ କରି ନାଲକୋ ଛକ, ପ୍ରତିଟି କାନ୍ଥରେ ଭିନ୍ନ ଭିନ୍ନ ଚିତ୍ର ଅଙ୍କାଯାଇଥିବା ଦେଖିବାକୁ ମିଳୁଛି।
ଆମର ଏଇ ଭୁବନେଶ୍ୱରରେ ସବୁ ଜାଗାରେ ବର୍ତ୍ତମାନ ପେଣ୍ଟିଂ ଚାଲିଛି। ପେଣ୍ଟିଂର ମୂଳ ଉଦ୍ଦେଶ୍ୟ ହେଉଛି ଅଲ୍ କଲଚରାଲ ପେଣ୍ଟିଂ ଗୁଡ଼ାକ ବର୍ତ୍ତମାନ ବିଶେଷ ଅଧିକା ଇୟାର ରହିଛି କି ଟ୍ରାଡ଼ିସନାଲ୍ ପେଣ୍ଟିଂ ହଉ, ଇଣ୍ଡିଆନ୍ ଷ୍ଟାଇଲ୍ ପେଣ୍ଟିଂ ହଉ, ଓଡ଼ିଆର ବୀରପୁତ୍ରମାନେ, ଗୋପବନ୍ଧୁ, ମଧୁସୂଦନ, ଆଉ ଆମର ବହୁତ ଅଛନ୍ତି ଦେଶପ୍ରେମୀ, ଦେଶଭକ୍ତ, ଯେଉଁମାନଙ୍କର ତାଙ୍କୁ ମନେ ପକାଇବା ପାଇଁ କିଛି ପୋର୍ଟ୍ରେଟ୍ ଏଠି କରାଯାଉଛି।
ପ୍ରବାସୀ ଓଡ଼ିଶା ପାଇଁ ଆମର ତ ଭୁବନେଶ୍ୱର ସାରା ହେଉଛି। ତ ଆମେ ରାମ ମନ୍ଦିର ଫଟୋ ପ୍ରତି ଆର୍ଟର ଯାହା ଅଛି, ଆମର ଟ୍ରାଇବାଲର ହଉ, ଏଇ ଯେଉଁ ଆମର ପଟ୍ଟଚିତ୍ର ଯାହା ବି ଅଛି, ଚାଲିଛି ତ କାମ।
ସେପଟେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହେବ ଆଦିବାସୀ ମେଳା 2025। ଚଳିତ ବର୍ଷ ଜାନୁଆରୀ 26 ବଦଳରେ ଜାନୁଆରୀ 5ରୁ 16 ଯାଏଁ ହେବ ଆଦିବାସୀ ମେଳା। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଏହା ହେବାକୁ ଥିବାବେଳେ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ 5ରୁ ଆରମ୍ଭ ହୋଇ ଜାନୁଆରୀ 16ରେ ସରିବ ଆଦିବାସୀ ମେଳା। ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଲୋକ ନିଜେ ଆସି ପ୍ରଦର୍ଶନୀ ପଡ଼ିଆରେ ନିଜର ଘର, ହାଣ୍ଡିଶାଳ ବନାଉଛନ୍ତି। ମେଳାରେ ଆଦିବାସୀମାନଙ୍କର 20ଟି କୁଟୀର ରହିବ। ସେହିପରି ଆଦିବାସୀ ହାଟରେ 140ଟି ଷ୍ଟଲ୍ ରହିବ, ଯେଉଁଥିରେ ଆଦିବାସୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି ହେବ। ଏହାସହ କଳା, ହସ୍ତଶିଳ୍ପ ଓ ଗ୍ରାମ୍ୟ ପରିବେଶକୁ ନେଇ 40ଟି ଷ୍ଟଲ୍ ରହିବ। ମେଳାରେ ଫୁଡ୍ କୋର୍ଟର ମଧ୍ୟ ବ୍ୟବସ୍ଥା ରହିବ। ଓଡି଼ଶାର ସମସ୍ତ ଜିଲ୍ଲାର କଳାକୃତି, ବିଶେଷ ହସ୍ତତନ୍ତ ଓ ହସ୍ତନିର୍ମିତ ସାମଗ୍ରୀ ବିଶେଷ ଆକର୍ଷଣ ରହିବ। ITDS ଓ MRPOର ପ୍ରୋଜେକ୍ଟ ମଧ୍ୟ ମେଳାରେ ସ୍ଥାନ ପାଇବ। ସନ୍ଧ୍ୟାରେ ମନମୋହିବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଉ ଏଇଟା ଆମର ଚକଟିଆ ଭଞ୍ଜା ସମ୍ପ୍ରଦାୟର, ଆଉ ଏଇଟା ଆମ ଘର। ଏଇଟା ହେଉଛି ଲାଲ ବଙ୍ଗଳା ହେଉଛି, ଏଇଟା ରୋଷେଇ ଘର, ଆଉ ଏଇଟା ହେଉଛି ଆମର ରହିବା ପାଇଁ ରହିବା ଘର। ଆଉ ଏଇଟା ପ୍ରଦର୍ଶନୀ ନୁ ଆସିଛୁ, ଏଇଟା ବନାଇ କରି ସରକାରକୁ ଦେଖାଇବା।
ପ୍ରବାସୀ ଭାରତୀୟ ଦିବସ ସହ ଏଥର ଜମିବ ଆଦିବାସୀ ମେଳା। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
30 ପୁରି 31 ବର୍ଷରେ ପାଦ ଥାପିଛି ବୌଦ୍ଧ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ହୋଇ ବୌଦ୍ଧ ଜିଲ୍ଲା ଗଠନ ହୋଇଥିଲା।
ଓଡି଼ଶାର ହୃଦୟସ୍ଥଳରେ ଥିବା ବୌଦ୍ଧ ଜିଲ୍ଲା ଆଜି ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହେଲେ 30 ବର୍ଷରେ ଆଜି ବି ଅନେକ ଗ୍ରାମାଞ୍ଚଳ ପଛୁଆ ହୋଇ ରହିଛି। ଆଜି ବି ଅନେକ ଗାଁକୁ ରାସ୍ତା ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ପାଇଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲାକୁ 30 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବୌଦ୍ଧ ଜିଲ୍ଲା 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ଅଲଗା ହୋଇ ଗଠନ ହୁଏ ଏହି ଜିଲ୍ଲା। ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନିଟି ବ୍ଲକକୁ ନେଇ ଗଠନ ହୋଇଥିବା ଏହି ଜିଲ୍ଲାକୁ ଆଜି 30 ବର୍ଷ ପୂରିଛି। ହେଲେ ଗତ 30 ବର୍ଷରେ ସେମିତି କିଛି ଉନ୍ନତି ଦେଖିନି ବୌଦ୍ଧ ଜିଲ୍ଲା। ଗୋଟିଏ ଏନ୍ଏସିରେ ହିଁ ସୀମିତ ରହିଛି ବୌଦ୍ଧ ଜିଲ୍ଲା। ଉଚ୍ଚଶିକ୍ଷା ପାଇଁ ଆଜି ବି ଉପାନ୍ତ ଅଞ୍ଚଳର ଲୋକ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଯେଉଁ ହାତଗଣତି କଲେଜ ରହିଛି, ସେଗୁଡ଼ିକ ଆଜି ଯାଏଁ ସରକାରୀ କଲେଜର ମାନ୍ୟତା ପାଇନି। କଲେଜଗୁଡ଼ିକରେ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ନିର୍ମାଣ ସରି ଉଦ୍ଘାଟନ ଅପେକ୍ଷାରେ ରହିଛି। ହେଲେ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ଉତ୍ତମ ଭିତ୍ତିଭୂମି। ଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଜିଲ୍ଲାବାସୀଙ୍କୁ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଗମନାଗମନ କଥା ନ କହିବା ଭଲ। ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠିକି ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆଜି ବି ରୋଗୀ ଦୋଳା ଓ ଖଟିଆରେ ବୁହା ହୋଇ ମେଡିକାଲ ଯାଉଥିବା ଦେଖିବାକୁ ମିଳୁଛି। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଦୀର୍ଘ 30 ବର୍ଷ ପରେ ଜିଲ୍ଲାକୁ ରେଳ ଲାଇନ୍ ଛୁଇଁଥିବାରୁ କିଛି ମାତ୍ରାରେ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
କିନ୍ତୁ ଗ୍ରାମାଞ୍ଚଳର କହିବାକୁ ଗଲେ ଗ୍ରାମାଞ୍ଚଳରେ କିଛି ଗ୍ରାମକୁ ବର୍ତ୍ତମାନ ପାନୀୟ ଜଳରୁ ବଞ୍ଚିତ ଅଛନ୍ ଆଉ ମୌଳିକ ସୁବିଧାରୁ ସେମାନେ ଟୋଟାଲି ବଞ୍ଚିତ ଅଛନ୍। ସେଟା ହେଇନାଇପାରି ଯାହା ଧୀରେ ଧୀରେ ଏଇ ସରକାର ଯେତେବେଳେ ଆଗକୁ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଦଳ ଗାଁର ସହରର ସମସ୍ତଙ୍କର ବିକାଶ ହେବ ବୋଲି ଆମର ଅନୁମାନ।
ପ୍ରତ୍ୟେକ କ୍ଷେତ୍ରରେ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ, ତାହେଲେ ଡାକ୍ତରଙ୍କର ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି ବୁର୍ଲା ଏବଂ କଟକକୁ। ତେଣୁ ବୌଦ୍ଧର 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଶୀଘ୍ର କାର୍ଯ୍ୟକ୍ଷମ ହେଉ ଏବଂ ଏହାକୁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇ ମେଡ଼ିକାଲ କଲେଜରେ ରୂପାନ୍ତରିତ କରାଯାଉ।
ତ 30 ବର୍ଷ ଭିତରେ ନିହାତି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭିତରେ ବହୁତ କିଛି ଉନ୍ନତି ହେଇଛି। ଗମନାଗମନ କ୍ଷେତ୍ରରେ କହିଲେ ପ୍ରତି ଗାଁକୁ ଭଲ ରାସ୍ତା ବାଟ ହେଇଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ବିଗତ 8 ମାସ ହେଲା ବୌଦ୍ଧରେ ଗୋଟେ 300 ଶଯ୍ୟା ବିଶିଷ୍ଟ ଗୋଟେ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ ହେଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରିନି। ପ୍ରବଣ ଜିଲ୍ଲା ଏଇଟା, ଗୋଟେ ଶୀତଳ ଭଣ୍ଡାରର ଆବଶ୍ୟକତା ରହୁଛି।
2023-24 ବୌଦ୍ଧ ଜିଲ୍ଲା ପାଇଁ ଥିଲା ସତ୍ତା ପରିବର୍ତ୍ତନର ବର୍ଷ। 2024 ସାଧାରଣ ନିର୍ବାଚନରେ ବୌଦ୍ଧ ଜିଲ୍ଲାବାସୀ ସତ୍ତା ପରିବର୍ତ୍ତନ କରିଥିଲେ। ବିଜେଡି ହାତରୁ ଶାସନ ଭାର ଛଡ଼ାଇ ଆଣି ବିଜେପିକୁ ପ୍ରଦାନ କରିଥିଲେ। ହେଲେ ସରକାର ଆସିବାର 6 ମାସ ବିତି ଯାଇଥିଲେ ବି ଜିଲ୍ଲାରେ ଏପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ବିକାଶମୂଳକ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ରହିଛି। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାକୁ ଯୋଡ଼ିବାରେ ବୌଦ୍ଧ ଜିଲ୍ଲାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପୂର୍ବ ସରକାର ଅନେକ ପଦକ୍ଷେପ ନେଇଥିଲେ ମଧ୍ୟ ଅନେକ ଯୋଜନା ଏବେ କୋମାକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ଆଗକୁ ଆହୁରି 4 ବର୍ଷ ଥିବାରୁ ଓଡ଼ିଶା ସହ ବୌଦ୍ଧ ଜିଲ୍ଲା ସହ ଚାଷୀଙ୍କ ବିକାଶ ଘଟିବ ବୋଲି ବିଧାୟକ କହିଛନ୍ତି।
କିନ୍ତୁ ପର୍ଯ୍ୟଟନରେ ଆମେ ଯେଉଁ ପ୍ରକାର ବିକାଶ ହେବା କଥା ଆମେ କରିପାରିଲେ ନାହିଁ। ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ନନ୍ଦନବନ, ଯାହାକି ସେଇ ନନ୍ଦନବନଟି ହେଇଥାନ୍ତା ଯଦି ବୌଦ୍ଧରେ ଅନେକ ଯୁବଗୋଷ୍ଠୀ ସେଥିରେ ଆପଏଣ୍ଟମେଣ୍ଟ ପାଇଥାନ୍ତେ ଏବଂ ସେମାନେ ରୋଜଗାରକ୍ଷମ ହେଇପାରିଥାନ୍ତେ।
ଆଗାମୀ ଦିନରେ ଚାଷୀ ତଥା ଚାଷ ପାଇଁ ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଶେଷ କରି ଯେଉଁ ପାଣିର ବ୍ୟବସ୍ଥା ଅଛି, ଜଳସେଚନର ବ୍ୟବସ୍ଥା ଅଛି, ଆମେ ଆସିଲା ଦିନଠୁ ବିଧାୟକ ହିସାବରେ ଆମେ ସରକାରଙ୍କର ସାଙ୍ଗରେ ଦାବି ଉପସ୍ଥାପନ କରିଛୁ, ବିଧାନସଭାରେ ମଧ୍ୟ ଉଠେଇଛୁ। ଆଗାମୀ ଦିନରେ ଏଇ ଜିଲ୍ଲା ବିଶେଷ କରି ଜଳସେଚନ କ୍ଷେତ୍ରରେ ଚାଷୀମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଜିଲ୍ଲାର ଚାଷୀକୂଳ କେମିତି ଉପକୃତ ସେଥିପ୍ରତି ଧ୍ୟାନ ଦେବୁ।
ଯୁବକ ଅବସ୍ଥାରେ ଥିବା ବୌଦ୍ଧ ଜିଲ୍ଲା ପ୍ରଗତି ପଥେ ଆଗେଇ ଚାଲିଥିବା ବେଳେ ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ଶିଳ୍ପ ଓ ଶିକ୍ଷା କ୍ଷେତ୍ର ଅଧିକ ବିକାଶର ଆବଶ୍ୟକତା ଅଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେନ୍ଦୁଝର ଜିଲ୍ଲାରେ ଉଦ୍ଘାଟିତ ଅଟେଇ ଜଙ୍ଗଲ ସଫାରି। ଘଟଗାଁ ତାରିଣୀ ମନ୍ଦିରଠାରୁ 4 କିଲୋମିଟର ଦୂରରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। Mayur valley, watch tower, Buddha view point, ବନ୍ୟଜନ୍ତୁ ଦେଖିପାରିବେ ପର୍ଯ୍ୟଟକ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଓଡି଼ଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ନୂଆ ରାଜ୍ୟପାଳ ଆଜି ଭୁବନେଶ୍ୱରରୁ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ରାଜଭବନରେ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ପରେ ପୁରୀ ରାଜଭବନରୁ ରାଜଧାନୀ ଭୁବନେଶ୍ୱରକୁ ଆସିବେ। ଆସନ୍ତାକାଲି ସକାଳେ ସେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଓଡ଼ିଶାର ହରିବାବୁ ରାଜ୍ୟପାଳ ରାଜଭବନରେ।
କେନ୍ଦୁଝର ଜିଲ୍ଲାରେ ଉଦ୍ଘାଟିତ ହୋଇଛି ଅଟେଇ ଜଙ୍ଗଲ ସଫାରି। ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂରରେ ଏହା ଥିବାବେଳେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ। ପ୍ରଥମ ଦିନରେ ନିଜେ ସାଂସଦ ଅଟେଇ ସଫାରି ବୁଲିବା ସହ ଏହାର ପ୍ରଶଂସା କରିଛନ୍ତି।
କେନ୍ଦୁଝର ଜିଲ୍ଲାର ପ୍ରଥମ ଅଟେଇ ଜଙ୍ଗଲ ସଫାରି ଉଦ୍ଘାଟନ ଉତ୍ସବ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସର। ଟିକେଟ୍ କାଉଣ୍ଟର ସହ ତିନୋଟି ଜଙ୍ଗଲ ସଫାରି ଗାଡ଼ିକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ସାଂସଦ ଅନନ୍ତ ନାୟକ। ପରେ ଏଠାରୁ 4 କିଲୋମିଟର ଦୂର ମୁର୍ଗା ପାହାଡ଼ିରେ ଅଟେଇ ଜଙ୍ଗଲ ସଫାରିର ପ୍ରବେଶ ପଥରେ ସ୍ଥାନୀୟ ଲୋକେ ଅତିଥିମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଥିଲେ। ସେହିଠାରୁ ଆରମ୍ଭ ହୋଇଥିଲା ଅଟେଇ ଜଙ୍ଗଲ ସଫାରି ଯାତ୍ରା। ରାସ୍ତାର ଉଭୟ ପଟେ ଅଟେଇ ସଂରକ୍ଷିତ ଜଙ୍ଗଲ ରହିଥିବା ବେଳେ ପର୍ଯ୍ୟଟକମାନେ ଗାଡ଼ିରେ ବସି ଏହିସବୁ ସ୍ଥାନ ଉପଭୋଗ କରିବାର ବନ୍ଦୋବସ୍ତ କରିଛି ବନ ବିଭାଗ। ପର୍ଯ୍ୟଟକମାନେ ଜିଲ୍ଲାରେ ଏବେ ପ୍ରଥମ ଜଙ୍ଗଲ ସଫାରିର ମଜା ଉଠାଇ ପାରିବେ ବୋଲି କହିଛନ୍ତି ସାଂସଦ। ପ୍ରଥମ ଦିନ ଜଙ୍ଗଲ ସଫାରିର ବେଶ୍ ମଜା ଉଠାଇଛନ୍ତି ପର୍ଯ୍ୟଟକ।
ଆରମ୍ଭ ହେବା ପରେ ଲୋକମାନଙ୍କର ଗାଡ଼ି ସାଉଣ୍ଡ ଶୁଣିଲା ପରେ ସେମାନେ ଦିନବେଳେ ଦେଖାଯାଉନାହାନ୍ତି, କିନ୍ତୁ ରାତିରେ ସେମାନେ କ୍ୟାମେରାରେ ଆସୁଛନ୍ତି, ସେମାନେ ବୁଲୁଛନ୍ତି। ଧୀରେ ଧୀରେ ଲୋକମାନେ ଯେତେବେଳେ ଏଠି ଗାଡ଼ି ସହିତ ଲୋକଙ୍କ ସହିତ ସେମାନେ ସଂସ୍ପର୍ଶ ଆସିବେ, ନିଶ୍ଚିତରେ ଦିନବେଳେ ବି ଲୋକମାନେ ଏସବୁ ଜିନିଷକୁ ଦେଖିପାରିବେ।
ଆସିଛୁ ଏବେ ଏଇଠିକି ଏଇ ପାହାଡ଼ ଚଢ଼ିକି, ସେ ତାହାର ବି ମଜା ବହୁତ ଭଲ ଲାଗିଲା। ଆଉ ଲୋକମାନେ ଆସିବେ, ବହୁତ ଖୁସି ମନ ଭରି ଉପଭୋଗ କରିବେ, ବହୁତ ଖୁସି ହେବେ। ଆମର ତାରିଣୀ ମନ୍ଦିର ଯେଉଁ ଆସିବେ ଦର୍ଶନ କରିବା ପାଇଁ, ଆସି ଅଟୋଇ ଜଙ୍ଗଲରେ ମନ ଭରି ଉପଭୋଗ କରିବେ। ତାପରେ ଏ ପାହାଡ଼କୁ ଆସିବେ, ଏ ପାହାଡ଼ ଉପରେ ବି ମନ ଭରି ଉପଭୋଗ କରିବେ।
ଅଟେଇ ଜଙ୍ଗଲ ସଫାରି ବୁଲିବା ପାଇଁ ଟିକେଟ୍ ମୂଲ୍ୟ 200 ଟଙ୍କା ରହିଛି। ଘଟଗାଁ ମା ତାରିଣୀଙ୍କ ପୀଠକୁ ଆସୁଥିବା ଯାତ୍ରୀ ସେଠାରେ ହିଁ ଟିକେଟ୍ କିଣିପାରିବେ। ପରେ ମା ତାରିଣୀଙ୍କ ପୀଠରୁ ଅଟେଇ ଜଙ୍ଗଲ ସଫାରି ପାଇଁ ବାହାରୁଥିବା ଗାଡ଼ିରେ ଜଙ୍ଗଲ ସଫାରି ବୁଲି ଦେଖିପାରିବେ। ପ୍ରାୟ 16,000 ହେକ୍ଟର ପରିମିତ ଜଙ୍ଗଲରେ Mayur valley, watch tower, Buddha view point ଏବଂ ହରିଣ ଥିବାବେଳେ ଏହାକୁ ଦେଖି ପର୍ଯ୍ୟଟକ ବେଶ୍ ଖୁସି ଅନୁଭବ କରିପାରିବେ। ବନ ବିଭାଗର ଏହି ପ୍ରୟାସ ସ୍ଥାନୀୟ ଲୋକଙ୍କୁ ଆର୍ଥିକ ରୋଜଗାରକ୍ଷମ କରିବା ସହ ଜଙ୍ଗଲ ସୁରକ୍ଷା ପ୍ରତି ସଚେତନ କରିବ ବୋଲି କହିଛନ୍ତି ଡିଏଫ୍ଓ।
ମାଆଙ୍କର ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ କ'ଣ ସମ୍ପଦ ଅଛି ଲୋକ ତାକୁ ଦେଖିବେ। 2 ଘଣ୍ଟା ବୁଲିଲା ପରେ ତାଙ୍କୁ ଏଇଠି ଯଦି ଆମେ ଆଟ୍ରାକ୍ସନ୍ ଦେଖିବା, ପିକକ୍ ଭ୍ୟାଲି ଅଛି, ୱାଚ୍ ଟାୱାର ଅଛି, ବୁଦ୍ଧ ଭ୍ୟୁ ପଏଣ୍ଟ ଅଛି, ବିଭିନ୍ନ ପାଣିର ପୋଖରୀ କରାହେଇଛି।
ଆମ ଜିଲ୍ଲାର ଆଜି ଏ ସୁନ୍ଦର ପଦକ୍ଷେପ ଏବଂ ନୂତନ ବର୍ଷର ଏଇ ଯେଉଁ ଜିନିଷ ଆମେ ଆଜି ଆସି ଦେଖିଲୁ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଆମ ଜିଲ୍ଲାର ଗୋଟେ ଏତେ ଜଙ୍ଗଲ ଅଛି କିନ୍ତୁ ସଫାରି ନଥିଲା। ଜୀବଜନ୍ତୁ ଦେଖିପାରିବେ, ପ୍ରକୃତି ଉପଭୋଗ କରିପାରିବେ ଏବଂ ଲୋକାଲ ଲୋକଙ୍କର ତାଙ୍କର ଅର୍ଥନୈତିକ ପ୍ରଗତି ହେବ।
କେନ୍ଦୁଝର ଜିଲ୍ଲାର ସର୍ବପ୍ରଥମ ଅଟେଇ ଜଙ୍ଗଲ ସଫାରି।
ଘଟଗାଁ ମା ତାରିଣୀଙ୍କ ଦର୍ଶନ ପରେ ଏଠାରେ ଥିବା 16,000 ହେକ୍ଟର ପରିମିତ ଜଙ୍ଗଲ ବୁଲିପାରିବେ ଦର୍ଶକ। ଏଠାରେ ଥିବା ଜୀବଜନ୍ତୁ ଏବଂ ଜଙ୍ଗଲ ପାହାଡ଼ ବୁଲି ଏଠାକାର ଖୁବ୍ ମଜା ଉଠାଇବେ ଦର୍ଶକ। କେନ୍ଦୁଝର ଜିଲ୍ଲା ଅଟେଇ ଜଙ୍ଗଲ ସଫାରି ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଜ ପିତାଙ୍କ ସ୍ୱପ୍ନ ପୂରଣ ପାଇଁ ଅପୂର୍ବ ସମର୍ପଣ ଭାବ ଦେଖାଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଜାମନଗର ରିଫାଇନାରୀର 25 ବର୍ଷ ପୂର୍ତ୍ତି ଅବସରରେ ଏକଥା କହିଛନ୍ତି Reliance ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ Isha Ambani.
This is my father, Shri Mukesh Bhai Ambani, a man of vision, a man of resilience, and a man of determination, for whom there is no greater duty than Reliance.
ଜାମନଗରରେ ଅନୁଷ୍ଠିତ ଏକ ସମାରୋହରେ ରିଫାଇନାରୀର କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ସମ୍ବୋଧିତ କରି Isha କହିଛନ୍ତି ଯେ ଏହି ରିଫାଇନାରୀର ପରିକଳ୍ପନା ସ୍ୱର୍ଗତ ଧୀରୁଭାଇ ଅମ୍ବାନୀ କରିଥିଲେ, ଆଉ ତାକୁ ଆଗକୁ ବଢ଼ାଇଥିଲେ ମୁକେଶ Ambani.
Jamnagar and you have shown us that nothing is impossible when we come together with unity, passion, and hope.
ଏବେ ଯଦି ଧୀରୁଭାଇ ଅମ୍ବାନୀ ଜୀବିତ ଥାନ୍ତେ, ଆଜିର ଜାମନଗରକୁ ଦେଖି ଗର୍ବ ଅନୁଭବ କରିଥାନ୍ତେ। ଏହି ସମାରୋହରେ ଯୋଗଦେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅନ୍ୟତମ ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି ଯେ ଜାମନଗରରେ ଏଆଇ ଭିତ୍ତିଭୂମିର ବିକାଶ ପାଇଁ Reliance industries ପ୍ରତିଶ୍ରୁତିବଦ୍ଧ।
What can I say about our wonderful Jamnagar? Jamnagar is paradise, and we're so lucky to call it our home. I still remember coming here with my mother when she Today, as we celebrate 25 years of Jamnagar, I feel my grandfather's presence and miss him dearly. This was his cherished dream, a vision that lived in his heart. He would have been so proud to see what Jamnagar has become today. This is my father, Shri Mukesh Bhai Ambani, a man of vision, a man of resilience, and a man of determination, for whom there is no greater duty than Reliance, for whom nothing is greater than his own father's dreams, and for whom values are the compass guiding every decision, every effort, and every triumph. Papu, you are our inspiration, not just as a businessman, but as a son, a father, and a human being.
AI infrastructure that we have commenced working in Jamnagar will make not only Jamnagar a leader in AI infrastructure, but will also place it amongst the top ranked in the world. We have already commenced building this in Jamnagar, and we want to complete it in true Jamnagar style, in record time, as we have always done in Jamnagar, in 24 months. And on behalf of Isha, Anant, and myself, we commit to you that we will grow Reliance together and make sure that Jamnagar will always be the jewel of our Reliance family. This is our commitment to the entire Reliance family and both to my parents.
Jharsuguda ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି ଟଙ୍କା ବ୍ୟୟ ଅଟକଳରେ ମନ୍ଦିର ଉନ୍ନତିକରଣ, ପାର୍କ ଏବଂ ଜଳାଶୟ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବିଟିଏମ୍ ପଡ଼ିଆରେ ପହଞ୍ଚି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିକୁ ଉଦ୍ଘାଟନ କରିଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା, ମଥୁରା ନଗରୀରେ ପୁଣି ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଯୁବରାଜ କଂସଙ୍କ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବେ ପ୍ରଜା। ଦେଶ ଓ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପାଲଟିଯିବ ଏବଂ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଏବର୍ଷ 77ତମ ଧନୁଯାତ୍ରା ମହୋତ୍ସବ ପାଳନ କରିବ ବରଗଡ଼ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନୁଯାତ୍ରା ମହୋତ୍ସବରେ ପଡ଼ୋଶୀ ଜାପାନ, ବାଂଲାଦେଶ ଅନ୍ତର୍ଜାତୀୟ ନୃତ୍ୟ ଦଳ, ଦେଶର ଜମ୍ମୁ କାଶ୍ମୀର, ଆସାମ, ପଞ୍ଜାବ, ଦିଲ୍ଲୀ ସମେତ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଟିମ୍ର 5000 କଳାକାରଙ୍କର ମହାମିଳନ ଅଛି। ଆସନ୍ତାକାଲି ଧନୁଯାତ୍ରା ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ ବିଧାୟକ ଶେଷ ପର୍ଯ୍ୟାୟ ପ୍ରସ୍ତୁତିକୁ ତଦାରଖ କରିଛନ୍ତି।
ଆମେ ବହୁତ ଭଲସେ ଆଖଡ଼ା କରିଲୁ ଆଉ ଯେମିତି ଗୁରୁ ଦର୍ଶକମାନେ କହିଲେ, ଆମେ ସେମିତି କହିଲୁ।
ଯେଭଳି ଭାବରେ ଗୁରୁମାନଙ୍କ ନିର୍ଦ୍ଦେଶନାରେ ଆଖଡ଼ା କାର୍ଯ୍ୟକ୍ରମ ହେଇଛି ଏବଂ ମୋ ସଙ୍ଗରେ ଥିବା ସବୁ କୋ ଆର୍ଟିଷ୍ଟ ମାନେ ମୋ ସହିତ ସମନ୍ୱୟ ରକ୍ଷା କରିଛନ୍ତି ଆଉ ଆଖଡ଼ା କରିଛନ୍ତି, ତେଣୁ ମୁଁ ଭାବୁଛି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ଇତିହାସ ରଚନା କରିବ।
ପ୍ରସ୍ତୁତି ପୁରା ଜୋରଦାରରେ ଚାଲିଛେ। ଆସନ୍ତାକାଲି 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ ହେବ। ଦେଶ ବିଦେଶରୁ 700ରୁ ଉପରେ କଳାକାରମାନେ ସବୁ ବିଭିନ୍ନ ଆଡ଼ୁ ଆସିଛନ୍।
ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାର ସମେତ ଆମର ଯେଉଁ 22ଟି ପାରମ୍ପରିକ ମଞ୍ଚ ରହିଛି, ଯେଉଁଠି କେଉଁଠି କାରାଗାର ହେବ, କେଉଁଠି ଦେବକୀ ବସୁଦେବ ବିବାହ ହେବ, ଏସବୁ ମଞ୍ଚ ପ୍ରସ୍ତୁତ ହୋଇସାରିଛି।
ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛି ଆର୍ ସେଥିରେ ବରଗଡ଼ବାସୀଙ୍କର ବିନା ସହଯୋଗରେ ଇଏ ଯାତ୍ରା ଅସମ୍ଭବ ହେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଇଏ ଯାତ୍ରାରେ ପଜିଟିଭଲି ସଭେ ପାର୍ଟିସିପେଟ୍ କରୁନ୍ ଆର୍ ସମସ୍ତେ ସହଯୋଗ କରୁନ୍।
ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଏଥର ଆମେ ଚେଷ୍ଟା କରୁଛୁ ବରଗଡ଼ ଯେଉଁ ଧନୁଯାତ୍ରା ମହୋତ୍ସବ ପାଳନ ହେଉଛି ତାକୁ ଆଉ ଗୋଟେ ଲେଭେଲ୍ ପ୍ଲସ୍ ଆଗକୁ ନେଇକି ଯିବା ପାଇଁ। ତ ଏଥର ଆପଣମାନେ ନିହାତି ସମସ୍ତେ ଆସିବେ, ଏଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଏଥର ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ହେବ ସେଟା ମଧ୍ୟ ଭଲ ରହିବ।